ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ଆପଣଙ୍କର ଶୋଇ ହୋଇ ରହିଥିବା ଭାଗ୍ୟ ବର୍ତ୍ତମାନ ଏବେ ଜାଗ୍ରତ ହେବାକୁ ଯାଉଛି। ଆଲୌକିକ ଶକ୍ତି ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଏହି ସତ୍ୟ ଆପଣଙ୍କ ଜୀବନରେ ଚମତ୍କାର କରିବ। ଏକ ଦୀର୍ଘ ଅପେକ୍ଷା ପରେ ସେହି ସମୟ ଆସିଯାଇଛି ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିବେ। ଆପଣ ଆପଣଙ୍କର ବହୁତ ନିକଟରେ ଅଛ। ବର୍ତ୍ତମାନ ଏବେ ଆଉ ପଛକୁ ଯାଅ ନାହିଁ। ଅତୀତର ପୃଷ୍ଠାଗୁଡ଼ିକ ଓଲଟେଇବା ପାଇଁ କୌଣସି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କୁ କେବଳ ଭ୍ରମିତ କରିବ। ଆପଣ ଆପଣଙ୍କର ପୁରା ଧ୍ୟାନ ଆପଣଙ୍କର ବର୍ତ୍ତମାନ ସମୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆଜି ତୁମେ ଯାହା ବି କିଛି କରିବ, ଆସନ୍ତାକାଲି ଆପଣଙ୍କର ଭବିଷ୍ୟତର ଏକ ସୁନ୍ଦର ଅଂଶ ହେବ। ଜୀବନର ପରବର୍ତ୍ତୀ ଶିକ୍ଷା ଆରମ୍ଭ ହୋଇଯାଇଛି। ଆପଣଙ୍କ ଜୀବନରେ ପରବର୍ତ୍ତୀ ଅଧ୍ୟାୟରେ ସୁଖ ଆସୁଛି, ଧନ ଏବଂ ସମୃଦ୍ଧି ଆସୁଛି। ବ୍ରହ୍ମାଣ୍ଡର ଆଲୌକିକ ଶକ୍ତି ଆପଣଙ୍କୁ ଉର୍ଜା ପ୍ରଦାନ କରିବେ, ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପାଖକୁ ନେଇଯିବ। ବର୍ତ୍ତମାନ ଅପେକ୍ଷା ଶେଷ ହେବାକୁ ଯାଉଛି। ଏହି ଶେଷ ପର୍ଯ୍ୟାୟରେ ନିଜକୁ ଦୁର୍ବଳ କର ନାହିଁ। ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ। ଯଦି ଆପଣଙ୍କର ଧୈର୍ଯ୍ୟର ସହିତ ଏହା କରନ୍ତି, ତାହେଲେ ବ୍ରହ୍ମାଣ୍ଡ ଆପଣଙ୍କୁ ନିଜେ ସମର୍ଥନ କରିବେ। କେହି ଜଣେ ଆପଣଙ୍କୁ ଦୁର୍ବଳ କରିବାକୁ କେତେ ବି ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଆପଣ ବ୍ରହ୍ମାଣ୍ଡର ହାତ ଆତ୍ମବିଶ୍ୱାସ ସହିତ ଧରି ରଖିବେ। ବ୍ରହ୍ମାଣ୍ଡ ସବୁବେଳେ ଆପଣଙ୍କର ମାର୍ଗଦର୍ଶନ କରିବେ। ସଫଳତାର ଏତେ ପାଖକୁ ଆସି ଆଉ ପଛକୁ ଫେରିବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ରମାଗତ ଭାବରେ ଆଗକୁ ଚାଲି ଜାରି ରଖନ୍ତୁ। ଏକ ସୁନ୍ଦର ମାର୍ଗ ଆପଣଙ୍କୁ ଅପେକ୍ଷା କରିଛି। ଆଗକୁ ବଢ଼ି ଚାଲିଯାଅ। ବ୍ରହ୍ମାଣ୍ଡ ଆପଣଙ୍କ ସହ ସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।